ସେ ଖାଇନାହାନ୍ତି। Hello friends, Jay Jagannath. Welcome back to my channel. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ ଦେଖିବାରୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।
ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଚାଲନ୍ତୁ, ଆଜି କ'ଣ ଆସିଛି ଘରକୁ, ଆଜି କେତେ ସାରା ଫ୍ରୁଟ୍ ଆସିଛି, ତ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସମୀର ମାନଙ୍କର ମାନେ କ'ଣ କହିଲ ଫ୍ରୁଟ୍, ଆମର ତ ବାବା ଷ୍ଟାଣ୍ଡାର୍ଡ଼ ନାହିଁ। ତ ପ୍ରଥମ ଥର ଆମ ଘରକୁ ଆସିଲା। କ'ଣଟା ଆସିଲା ଚାଲନ୍ତୁ ଦେଖେଇବା। ଏଇଟା ଗୋଟେ କ'ଣ, ତ ଆକୁ କ'ଣ କୁହାଯାଏ? ଡ୍ରାଗନ୍ ଫ୍ରୁଟ୍ ହେଲା। ତ ଚାଲନ୍ତୁ ଦେଖେଇବି, ଷ୍ଟାର୍ଟ କଲି। ଓକେ।
ହ୍ୟାଲୋ ଗାଇସ୍, ଏତେ ସାରା ମିଠା କ'ଣ ପାଇଁ ଆସିଛି ଆଉ କାହା ପାଇଁ ଆସିଛି, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ମିଠା ପରେ ଏତେ ସାରା ସୁଇଟ୍ସ ଆସିଛି, ତ ମୁଁ ଆପଣଙ୍କୁ ତ ଏଇଟା ବହୁତ ଭଲ ଲାଗେ ମିଠା ଗୁଡ଼ା ସବୁ। ତ ମୋ ମନପସନ୍ଦର ମିଠା ସବୁ ଆସିଛି। କ'ଣ ପାଇଁ ଆସିଥିଲା, କାହିଁକି ଆସିଥିଲା, ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମିଠା ପରେ ଆପଣଙ୍କୁ ଦେଖେଇବି କିଛି ଫ୍ରୁଟ୍ସ। ଆଉ ଫ୍ରୁଟ୍ସ କ'ଣ ପାଇଁ ଆସି, ତ ଆପଣମାନଙ୍କୁ ମିଠା ଭଲ ଲାଗେ କି ନାହିଁ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ମୋତେ ତ ବହୁତ ଭଲ ଲାଗେ ମିଠା। ବେସିକାଲି ମୋତେ ଏଇସବୁ ମିଠା ଭଲ ଲାଗେ, କାହିଁକିନା ରସଗୋଲା, ଛେନାପୋଡ଼ ଏଗୁଡ଼ା ସବୁ ମୁଁ ଖାଏନି। ତ ମୁଁ ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି। ଏତେ ସାରା ମିଠା ଆସିଥିଲା, ମୋର ବହୁତ ମନପସନ୍ଦର ମିଠା ସବୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କେମିତି ହେଇଛି ମିଠାର ସବୁ ନାଁ କ'ଣ, ତ ମୁଁ ବି ବେସିକାଲି ଜାଣିନି। ତ ଆପଣମାନେ ଜାଣିଥିବେ ଯଦି ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ।
ନା। ନା। ହୁଁ? ଭୋଳା ବିସ୍କୁଟ ଖାଇକି ଶୋଇଛି। କହିଲା ବିସ୍କୁଟ। ତ ଚାଲନ୍ତୁ, ଫ୍ରୁଟ୍ସ ଆସିଛି। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଏମାନେ ତ ଆକୁ ସବୁ ଖାଆନ୍ତି, ଅମୀର ମାନେ ଖାଆନ୍ତି। ତ ଆମର ଷ୍ଟାଣ୍ଡାର୍ଡ଼ ନାହିଁ ଖାଇବା ପାଇଁ। ତ ପ୍ରଥମ ଥର ଘରକୁ ଆସିଲା। ଆଉ ଆପଣଙ୍କ ଆଡ଼େ ରେଟ୍ କେତେ? ଆମ ଇଆଡ଼େ ତ ରେଟ୍ ଏତିକି ଅଛି। ତ ଆପଣମାନଙ୍କର ରେଟ୍ କେତେ ସେପଟେ, ତ ପ୍ଲିଜ୍ ଗୋଟେ କମେଣ୍ଟ ବକ୍ସରେ ନିହାତି କହିବେ। ତ ଚାଲନ୍ତୁ ଆକୁ ଓପନ୍ କରିବା। ଡ୍ରାଗନ୍ ଫ୍ରୁଟ୍ ଆସିଛି। ତାପରେ ଆସିଛି କ'ଣ? ଆସିଛି ଆମର ହେଉଛି ମ୍ୟାଙ୍ଗୋ। ବଡ଼ ମ୍ୟାଙ୍ଗୋଟା ଆସିଛି। ଏଇଟା ଭଲ ଟେଷ୍ଟ ହେଇଥିବ, ଜଣାପଡ଼ୁଛି କଲର୍ ଆଉ ତାର ଇଏ ଦେଖିବାରୁ। ଆଉ ତ ଚାଲନ୍ତୁ ଆହୁରି ଓପନ୍ କରିବା। ଆଉ କଦଳୀ ଆସିଛି, କଦଳୀ ଆସିଛି। ଏଇଟା ଡ୍ରାଗନ୍ ଫ୍ରୁଟ୍। ଆଉ ବିଟୁ ଆମର ଦେଖ କେମିତି ବସେ ଆମର ଆପଲ୍, ତ ଡାଳିମ୍ବ, ଅଙ୍ଗୁର। ଅଙ୍ଗୁର କିଏ ଖାଇବ ଆସ। ମୋର ତ ବହୁତ ପସନ୍ଦ ଅଙ୍ଗୁର, ତ ନିହାତି ଖାଆନ୍ତୁ, ଆସନ୍ତୁ। ତ ମୋର ସଜେଇ ଦେଲି। ତାପରେ ରହିଲା ଆମର ଆମିର ଜାଦାଙ୍କର ଖାନା।
ଡ୍ରାଗନ୍ ଫ୍ରୁଟ୍ ଆଉ ତ ଆକୁ କାଟିଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ସେଥିପାଇଁ ଆମ ସହିତ ଜଏନ୍ ହେଇକି ରୁହନ୍ତୁ ଆଣ୍ଡ ପ୍ଲିଜ୍ ଭିଡ଼ିଓ ଦେଖିବାକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ସ୍କିପ୍ କରିବେନି। ଆଉ ଆକୁ ମୁଁ ସଜେଇକି ରଖିଦେଲି। ଦେଖନ୍ତୁ, ମୋତେ ସବୁ ଜିନିଷ ସଜେଇକି ରଖିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ ରହିଲା ଏୟାର କମି ଥିଲା। ଦେନ୍ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ତ ପ୍ଲିଜ୍ ଗୋଟେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଖୋଲିଦେଲା, ଥଣ୍ଡାଟାକୁ ଦେଇଦେବ ଖାଇବାକୁ।
ତା ଭିତରେ ଗିଗି ଅଛି, କମାଲ ଅଛି। କମାଲ ଅଛି, କମାଲ ଅଛି।
ବାବୁ ଏଠି ବସିଛି।
ମାମା, କଣଟା?
ଏଇଟା ଡ୍ରାଗନ୍ ଫ୍ରୁଟଟା।
ମୁଁ ଦଉଛି ବାବା ଦ, ମୁଁ କରିଦଉଛି।
ହଁ, କାଟ।
ବାବା ଦ, ମୁଁ ତ କରିଦଉଛି। ବାବା, ମୁଁ ତ କରିଦଉଛି, ତ କରିଦଉଛି, ତ କରିଦଉଛି।
କଣ ସେ?
ଦଉନୁ, ମୁଁ ତ କରିଦଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର ଯେତିକି ଟେଷ୍ଟଟା ଯେତିକି ଭାବୁଥିଲି ସେତିକି ହେଲାନି। ତ ଭାବୁଥିଲି କେତେ ସୁନ୍ଦର ଲାଗିବ, ବଟ୍
ଖାଇବୁ କି?
ବ୍ୟାଡ୍।
ଲାଗୁଛି, ଲାଗୁଛି ବାବା।
ଗୋଟା 500 ହେଲେ ଲାଭ କିଛି ନାହିଁ। ପୁରା ସ୍ୱାଦଟା ବହୁତ ଖରାପ।
ଖାଇବୁ କି? ଖାଇବୁ କି? ଖାଇବୁ କି?
ଆଉ କେବେ ଆଣିବିନି।
ଆଜିର ଭିଡ଼ିଓଟାକୁ ଏଇଠି ମୁଁ ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ।